ରାୟଗଡା ଜିଲ୍ଲା,କାଶୀପୁର ବ୍ଲକ କାଶୀପୁର କ ଜୋନ ସ୍ୱାଧୀନ ପାର୍ଟି ତରଫରୁ ମାରାଥନ ପ୍ରଚାର ହୋଇଛି। ଗତ 2 ଦିନରେ ବିଜୁ ଜନତା ଦଳରେ ସକ୍ରିୟ ଥିବା କର୍ମୀଙ୍କୁ ବିଜୁ ଜନତା ଦଳରେ ଟିକେଟ୍ ଦେବାରେ ଅବହେଳା ଅଭିଯୋଗ ଆଣି ସ୍ୱାଧୀନ ପ୍ରାର୍ଥୀ ଭାବରେ କାଶୀପୁର କ ଜୋନ୍ର ଜିଲ୍ଲା ପରିଷଦ ଆଶାୟୀ ପ୍ରାର୍ଥିନୀ ଭାବରେ ଯୁଗଳ ଦେଇ ମାଝୀ ଛିଡ଼ା ହୋଇଛନ୍ତି। ସ୍ୱାଧୀନ ଭାବରେ ଲଢୁଥିଲେ ମଧ୍ୟ ପ୍ରଚାର ମଇଦାନରେ ନବୀନ ପଟ୍ଟନାୟକ ଜିନ୍ଦାବାଦ ସହ ବିଜେଡି ଜିନ୍ଦାବାଦର ସ୍ୱର ଉଠିଥିଲା। ଖାଲି ସେତିକି ନୁହେଁ, କାଶୀପୁର ବ୍ଲକରେ ପ୍ରାୟ ଗୋଟିଏ ଗୋଟିଏ ପଞ୍ଚାୟତରେ ତିନି ତିନି ଜଣ ଆଶାୟୀ ପ୍ରାର୍ଥୀଗୁଡ଼ିକ ମଧ୍ୟ ବିଜୁ ଜନତା ଦଳ ସମର୍ଥିତ ଲେଖା ଦେଖିବାକୁ ମିଳିଛି। ଆଜି ସ୍ୱାଧୀନ ପ୍ରାର୍ଥୀ ଯୁଗଳ ଦେଇ ମାଝୀଙ୍କ ମାରାଥନ ପ୍ରଚାରରେ ପ୍ରମୁଖ ଭାବରେ ଧୋବା ମାଝୀ, କାର୍ତ୍ତିକ ବାଗ, ଆଦବାରୁ ମାଝୀ, ରତ୍ନବାଳା ପରିଛା, ଭାସ୍କର ପଟ୍ଟଯୋଶୀ, ବିଷ୍ଣୁ ସାମନ୍ତରା, ରଙ୍ଗା ଗୌଡ଼ ସହ ବହୁ କାର୍ଯ୍ୟକର୍ତ୍ତା ପ୍ରଚାରରେ ଯୋଗ ଦେଇଥିଲେ।
କାଶୀପୁର ମୋର ଗ୍ରାମ ପଞ୍ଚାୟତ, ମୋ ନାଁ ଉତ୍ତମ ନାୟକ।
ତ ସାର୍, ଆପଣ ଆଜି ସ୍ୱାଧୀନର ପ୍ରଚାରରେ ଆସିଛନ୍ତି?
ହଁ ସାର୍।
ତ ପୂର୍ବରୁ ଆପଣ କେଉଁ ଦଳରେ ଥିଲେ ଆଉ ଏ ଦଳରେ ଆସିଛନ୍ତି କି?
ପ୍ରକୃତରେ ମୁଁ ମୋର ବର୍ତ୍ତମାନ ମଧ୍ୟ ମୁଁ ବିଜୁ ଜନତା ଦଳ ଆଉ ବିଜୁ ଜନତା ଦଳରେ ରହି ଆସିଛି ଆଉ ରହି ମଧ୍ୟ ଥିବି।
ଆଗାମୀ ଦିନରେ ଆପଣ ମକରନ୍ଦ ବର୍ତ୍ତମାନ ଏ ଦଳକୁ ଆସିଲେ, କାରଣ କ'ଣ?
କାରଣ ହେଉଛି ମହାପାତ୍ର ସାରା କାଶୀପୁର ବ୍ଲକର ବିଭିନ୍ନ ଦଳର ଲୋକଙ୍କୁ ମତେଇକିରି ଏକମତ କରିଥାଇ ଥାଇ ସ୍ୱାଧୀନ ପ୍ରାର୍ଥୀକୁ ଜିତେଇବା ବୋଲି।
ଆପଣ କେଉଁ ମହାପାତ୍ର କଥା କହୁଛନ୍ତି?
ତାଙ୍କର କେସି ମହାପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର। ତାଙ୍କେ ଗତଥର ମକର ମୁଦୁଲିକୁ ନେଇ ସ୍ୱାଧୀନ ପ୍ରାର୍ଥୀ ତିଆରି କରି ସମସ୍ତେ କାଶୀପୁର ବ୍ଲକ ଏକ ସ୍ୱରରେ ବାହାରିଥିବାରୁ ତାଙ୍କେ ବାହା ବାହା ନେଲେ, କିନ୍ତୁ ମିଥ୍ୟା କଥା। ତାଙ୍କେ କୌଣସି ପ୍ରକାର ବାହା ନେବା କଥା ନୁହଁ। ଭୁବନେଶ୍ୱରରେ ମିଥ୍ୟା କଥା କହି 20,000 ଭୋଟ ମୋ ହାତରେ ଅଛି ବୋଲି ବାହା ବାହା ମାରିବାରୁ ଉପର ଲେବୁଲ ବିଜୁ ଜନତା ଦଳର ଯେଉଁ ନେତାମାନେ ଅଛନ୍ତି ତାକୁ ବିଶ୍ୱାସ କଲେ। ଯଦି ବିଶ୍ୱାସ କଲେ, କାଶୀପୁର ଅବସ୍ଥା ଆଜି କ'ଣ? 14 14ଟା ସମିତି ସଭ୍ୟ ଗତ ଦିନରେ ଆମେ ଜିତେଇକି ଥିଲୁ ଏବଂ ଇଏ ଯେଉଁ 24ଟା ଜିପିର ସମସ୍ତେ ସମର୍ଥନ କଲେ ଯୁଗଳ ଦେଇ ମାଝୀକୁ ଚେୟାରମ୍ୟାନ୍ ବନାଇବା ପାଇଁ। କିନ୍ତୁ କୃଷ୍ଣଚନ୍ଦ୍ର ମହାପାତ୍ର ତାକୁ ଷଡ଼ଯନ୍ତ୍ର କରି କଂଗ୍ରେସ ଦଳର ହାତ ବାରିସି ହେଇ ବିରୋଧ କରୁଥିବା କ୍ୟାଣ୍ଡିଡେଟ୍କୁ ଛିଡ଼ା କରିଥିବାରୁ ସେଇଟା କଂଗ୍ରେସକୁ ସୁହାଇଲା ଭଳି, ଆମକୁ ସୁହାଇଲା ଭଳିଆ ସେ କ୍ୟାଣ୍ଡିଡେଟ୍ କଂଗ୍ରେସର ଚେୟାରମ୍ୟାନକୁ ଜିତେଇଲେ।
ତେଣୁ ଆପଣମାନେ ନିଷ୍ପତ୍ତି ନେଲେ ଯେ ଆପଣ ସ୍ୱାଧୀନ।
ବାସ୍, ତାଙ୍କର ଚକ୍ରାନ୍ତ ହେଉଛି ଏକମାତ୍ର ଚକ୍ରାନ୍ତ, କେବଳ ବିଜୁ ଜନତା ଦଳକୁ କାଶୀପୁରରେ ଖତ କରିଦେବାର ତାଙ୍କର ମୂଳ ଲକ୍ଷ୍ୟ। ଯଦି ବିଜୁ ଜନତା ଦଳ ଖତମ ନ ହୁଏ, ତାହେଲେ ତାଙ୍କର ବେପାର ସବୁ ବନ୍ଦ ହେଇଯିବ। ତାଙ୍କେ ଆଖି ଆଗରେ ରଖିଛନ୍ତି କାଶୀପୁର ବ୍ଲକର ଖଣି ଖାଣନ୍ଦ ଯାହା ଅଛି ତାକୁ କି ଟାଇପ୍ର ଲୁଟି ହେବ ନା, ବିଜୁ ଜନତା ଦଳ ଯଦି ଏକ ହେଇକି ରହିବ ତାହେଲେ ଏଇଟା ହେଇପାରିବ ନାହିଁ ବୋଲି ଆଗାମୀ ଦିନରେ ବିଜୁ ଜନତା ଦଳକୁ ଖତମ କରିବାର ଉଦ୍ୟମ କରିଛି ଏବଂ ସେ ଅଳ୍ପ ଦିନ ଭିତରେ ବିଜୁ ଜନତା ଦଳ ଛାଡ଼ୁଛି, ଆମ ଦଳକୁ ଖତମ କରି।
ଧୋବା ମାଝୀ, ପଡ଼ାଜର ପଞ୍ଚାୟତର।
ତ ଆପଣ ଆଜି ସ୍ୱାଧୀନରେ ପ୍ରଚାର କରୁଥିଲେ ଆଜ୍ଞା? ଆଜି ସ୍ୱାଧୀନରେ ଆପଣଙ୍କ ପ୍ରାର୍ଥୀକୁ ଠିଆ କରି ପଚାରୁଛନ୍ତି?
ହଁ ସାର୍, କରୁଛୁ ସାର୍।
ତ ପୂର୍ବ ଦିନରେ ଆପଣ ବିଜେଡି ଥିଲେ?
ହଁ ସାର୍, ରହି ଆସିଛୁ ସାର୍।
ବର୍ତ୍ତମାନ କାହିଁକି ସ୍ୱାଧୀନରେ ଆପଣ କ୍ୟାଣ୍ଡିଡେଟ୍ ଦେଇଛନ୍ତି?
ଦେଖନ୍ତୁ ଆଜ୍ଞା, କାଶୀପୁର ବ୍ଲକରେ କୃଷ୍ଣ ମହାପାତ୍ର ବୋଲି ଜଣେ ଅଛି, ତାଙ୍କର ବିରୋଧରେ ଆମେ ସ୍ୱାଧୀନ କାଢ଼ିଛୁ। ଗଲା ଥରେ ଆମକୁ ଯେତେବେଳେ ଚେୟାରମ୍ୟାନ୍ ସମିତିରେ ଥିଲୁ, ଚେୟାରମ୍ୟାନ୍ ବି କ୍ୟାଣ୍ଡିଡେଟ୍ ଆମେ ବାଛିଥିଲେ 24ଟା ଜିପିର ଲୋକ, 13 14ଟା ୱାର୍ଡ଼ ମାନେ ସମିତି ସଭ୍ୟ ଥାଇ କରିବି କୃଷ୍ଣ ମହାପାତ୍ର ଚେୟାରମ୍ୟାନ୍କୁ ବିରୋଧ କରି ଆମକୁ ହରେଇଛି।
ଆଚ୍ଛା, ସିଏ ତ ବିଜେଡି ଦଳ ଲୋକ।
ହଁ ସାର୍, ପୂର୍ବରୁ ବିଜେଡ଼ି ଦଳ ସେ, କିନ୍ତୁ ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିସାରିଛି ସେ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି। ଅଧିକ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।